ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ 2 ଦିନ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ପୁଣି ଭିଜିବ ଓଡ଼ିଶା। ଆଗାମୀ 4 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ପାଣିପାଗ ବିଭାଗ କହିବା ଅନୁଯାୟୀ, ଆସନ୍ତା 28 ଓ 29 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏଥିପାଇଁ ପାଣିପାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହା ସହ ଅକ୍ଟୋବର 1ରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଆକଳନଟି କରିଅଛି। ଅନ୍ୟପଟେ ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗି ରହିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ଫଟାଫଟ ଅପଡେଟ୍ କରନ୍ତୁ ଏହି ଜିନିଷ, ନଚେତ୍ ମିଳିବ ନାହିଁ ଚାଉଳ। ତେବେ ଗରିବ ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଆରମ୍ଭ କରାଯାଇଅଛି। ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ସହିତ କମ୍ ମୂଲ୍ୟ ବା ମାଗଣାରେ ରାସନ ବି ଯୋଗାଉଅଛନ୍ତି ସରକାର। ସେଥିରେ ରାସନ କାର୍ଡ ମଧ୍ୟ ସାମିଲ ରହିଅଛି। ରାସନ କାର୍ଡ ଯୋଗୁଁ ଗରିବ ଲୋକମାନେ କମ୍ ମୂଲ୍ୟରେ ବା ମାଗଣାରେ ପରିବାର ସଦସ୍ୟଙ୍କ ଅନୁସାରେ ରାସନ ନେଉଛନ୍ତି। କିନ୍ତୁ ତୁରନ୍ତ ରେସନ କାର୍ଡରେ ଗୋଟିଏ ଜିନିଷ ଅପଡେଟ୍ କରିବା ମଧ୍ୟ ଆବଶ୍ୟକତା ରହିଅଛି। ନଚେତ୍ ରେସନ କାର୍ଡ ଧାରକଙ୍କୁ ରାସନ କାର୍ଡ ନେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ତେଣୁ ରାସନ କାର୍ଡକୁ ଅପଡେଟ୍ କରିବା ଜରୁରୀ ରହିଅଛି। ତେଣୁ ରାସନ କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ରାସନ କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଯଦି ରାସନ କାର୍ଡରେ ଭୁଲ ନମ୍ବର ଅପଡେଟ୍ ହୁଏ କିମ୍ବା ପୁରୁଣା ନମ୍ବର ଅପଡେଟ୍ କରାଯାଏ, ତେବେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ରାସନ କାର୍ଡ ସହିତ ଜଡ଼ିତ ଅନ୍ୟ ଅପଡେଟ୍ ଗୁଡ଼ିକ ମଧ୍ୟ ଉପଲବ୍ଧ ହେବ ନାହିଁ। ତେଣୁ ରାସନ କାର୍ଡରେ ଥିବା ମୋବାଇଲ ନମ୍ବରକୁ ଅପଡେଟ୍ କରିବା ଆବଶ୍ୟକତା ରହିଅଛି, ଯାହା ଆପଣ ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଅଲଗା ରାସନ କାର୍ଡ ଜାରି କରାଯାଇଥାଏ। ଏଭଳି ପରିସ୍ଥିତିରେ ମୋବାଇଲ ନମ୍ବରକୁ ରାସନ କାର୍ଡରେ ରାଜ୍ୟ ଅନୁଯାୟୀ ଅପଡେଟ୍ କରାଯାଇପାରିବ। ଏହାର ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ମଧ୍ୟ ହୋଇପାରିବ ବୋଲି ଜଣାପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡ ଦୋକାନରେ ମଦ ବିକ୍ରି ପାଇଁ ଅନୁମତି ମାଗିଲା ଡିଲର ସଂଘ। ତେବେ ରାସନ କାର୍ଡ ଦୋକାନରେ ମଦ ବିକ୍ରି କରିବାକୁ କେନ୍ଦ୍ରକୁ ଚିଠି ଲେଖି ଅନୁମତି ମାଗିଛି All India Fair Price Shop Dealer ସଂଘ। ଏହି ଚିଠି ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟର ମୁଖ୍ୟ ସଚିବ ସୁଧାଂଶୁ ପାଣ୍ଡେଙ୍କୁ 20 ସେପ୍ଟେମ୍ବର ପଠାଯାଇଥିଲା। ସେମାନଙ୍କ ଦାବି ଉପରେ ଯୁକ୍ତିସଙ୍ଗ ବିଚାର କରିବା ଲାଗି ସଂଗଠନର ମହାସଚିବ ବିଶ୍ୱମ୍ଭର ବସୁ ଚିଠିର ଏକୀକୃତ ନକଲ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ, କେନ୍ଦ୍ର ଅର୍ଥ ସଚିବ, କେନ୍ଦ୍ର ରାଜସ୍ୱ ସଚିବ, କେନ୍ଦ୍ର ଖାଉଟି ସଂରକ୍ଷଣ ଓ ଖାଦ୍ୟ ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀଙ୍କ ପାଖକୁ ପଠାଇଅଛନ୍ତି। ସବୁ ରାଜ୍ୟର ଖାଦ୍ୟ କମିଶନର ଓ ଖାଦ୍ୟ ସଚିବଙ୍କ ପାଖକୁ ମଧ୍ୟ ଚିଠି ପଠାଯାଇଅଛି। ରାସନ ଡିଲରମାନଙ୍କ ଦାବି ହେଉଅଛି, ଦେଶର ରାସନ ଦୋକାନଗୁଡ଼ିକ ବଞ୍ଚାଇବାକୁ ହେଲେ କେନ୍ଦ୍ର ସରକାର ଜରୁରୀ ପଦକ୍ଷେପ ନେବା ଆବଶ୍ୟକତା ରହିଅଛି। ରାଜ୍ୟ ସରକାରମାନଙ୍କୁ ବି ଏ ଦିଗରେ ଆଗକୁ ବଢ଼ିବାକୁ ହେବ। ସେମାନଙ୍କ ଦାବି ହେଉଛି, ଦେଶରେ ରାସନ ଦୋକାନଗୁଡ଼ିକ ଯେଉଁଭଳି ଭାବରେ ଚାଲିଅଛି, ସେଥିରେ ଡିଲରମାନଙ୍କୁ କିଛି ଲାଭ ମିଳୁନାହିଁ। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଆସିଲା ନୂଆ ନିୟମ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଆସିଲା ନୂଆ ନିୟମ। ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ପକ୍ଷରୁ ନୂଆ ନିୟମଟି ଆସିଅଛି। ବୁକିଂ କରିଥିଲେ ଆଉ ଦେବାକୁ ପଡ଼ିବନି ଫାଇନ୍। ବୁକିଂ ସ୍ଲିପ୍ ଦେଖାଇ ଯାଇପାରିବେ। ନମ୍ବର ପ୍ଲେଟ୍ ନ ଲଗାଇଲେ ବୁକିଂ କରିଥିବା ସ୍ଲିପ୍ ଦେଖାଇବାକୁ ପଡ଼ିବ। 1, 2, 3, 4ରେ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ 30 ସେପ୍ଟେମ୍ବରକୁ ବୃଦ୍ଧି ହୋଇଥିଲା। ତେବେ ନମ୍ବର ଶେଷ ଅଙ୍କ 5 ଓ 6 ଥିଲେ ଡେଡଲାଇନ୍ ଅକ୍ଟୋବର 31, 7, 8ରେ ସରୁଥିଲେ ନଭେମ୍ବର 30, 9 ଓ 0 ପାଇଁ ଡିସେମ୍ବର 31। ଆଗରୁ କ'ଣ ରହିଥିଲା ନିୟମ? ସରକାର ଜାରି କରିଥିବା ନିୟମ ଅନୁସାରେ ଗାଡ଼ିର ନମ୍ବର ପ୍ଲେଟ୍ 1, 2, 3 କିମ୍ବା 4ରେ ଶେଷ ହେଉଥିଲା, ସେ ଗାଡ଼ିର ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ରହିଛି ସେପ୍ଟେମ୍ବର 30। ଏହା ସହ 5 ଓ 6 ନମ୍ବର ଶେଷ ହେଉଥିବା ଗାଡ଼ି ପାଇଁ ଅକ୍ଟୋବର 31 ରହିଅଛି। ଏହା ସହ ଯେଉଁ ଗାଡ଼ିର ନମ୍ବର 7 ଓ 8ରେ ଶେଷ ହେଉଅଛି, ସେହି ଗାଡ଼ି ଚାଳକମାନେ ନଭେମ୍ବର 30 ସୁଦ୍ଧା ନିଜ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବେ, ନହେଲେ ଫାଇନ୍ ଦେବା ପାଇଁ ପଡ଼ିବ। ସେହିପରି 9 0ରେ ଶେଷ ହେଉଥିବା ଗାଡ଼ି ନମ୍ବର ଡିସେମ୍ବର 31 ସୁଦ୍ଧା ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବେ ବୋଲି କହିଥିଲେ। ପରବର୍ତ୍ତୀ ଖବର, 2022ରେ ଭାରତରେ ସର୍ବାଧିକ ବେତନ ବୃଦ୍ଧି, 2023 ମଧ୍ୟରେ ଜାରି ରହିବ ଏହି ଅଭିବୃଦ୍ଧି। ତେବେ ଦେଶର ବିଭିନ୍ନ ଜିନିଷର ଦରଦାମ ଉଚ୍ଚରେ ଥିବାବେଳେ ସମଗ୍ର ବିଶ୍ୱରେ ମଧ୍ୟ ଆର୍ଥିକ ମାନ୍ଦା ଅବସ୍ଥାର ଆଶଙ୍କା ରହିଅଛି। ଏହାରି ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚା ଆମେରିକାର ସମ୍ଭାବ୍ୟ ଆର୍ଥିକ ମାନ୍ଦା ଅବସ୍ଥାକୁ ନେଇ ହେଉଛି, କାରଣ ଏହାର ପ୍ରଭାବ ବିଶ୍ୱର ସମସ୍ତ ରାଷ୍ଟ୍ର ଉପରେ ପଡ଼ିପାରେ। ଏହାରି ମଧ୍ୟରେ ଏକ ନୂଆ ରିପୋର୍ଟ ସାମ୍ନାକୁ ଆସିଅଛି, ଯେଉଁଥିରେ ଜଣାପଡ଼ୁଅଛି ଯେ ଭାରତରେ ଆସନ୍ତା ବର୍ଷ ବେତନ ବୃଦ୍ଧି ପାଇବାର ଗତି।
ଉପରେ ବ୍ରେକ୍ ଲାଗିପାରେ। ଚଳିତ ବର୍ଷ ଭାରତରେ ସର୍ବାଧିକ ଦରମା ବୃଦ୍ଧି ପାଇଅଛି, ଯାହା 10.6% ଅଟେ। ଚଳିତ ବର୍ଷ ବେତନ ବୃଦ୍ଧି ଚୀନ 6%, ବ୍ରାଜିଲ 5.6%, ଆମେରିକା 4.5%, ବ୍ରିଟେନ 4% ଏବଂ ଜାପାନରେ 3% ରହିଥିବା ଭାରତର ଆନ୍ ହ୍ୟୁମାନ୍ କ୍ୟାପିଟାଲ ସଲ୍ୟୁସନର ରିପୋର୍ଟ କହିଅଛି। ତେବେ ଆସନ୍ତା ବର୍ଷ ଭାରତରେ ଏକ ହ୍ରାସ ପାଇ 10.4% ରହିବ ବୋଲି ଆକଳନଟି କରାଯାଇଅଛି। ସେହିପରି 2022 ବର୍ତ୍ତମାନ ପର୍ଯ୍ୟନ୍ତ ଚାକିରି ଛାଡ଼ିବାର ହାର 20.3% ରହିଅଛି। 2021ରେ ଏହାର 21% ରହିଥିଲା। ଏହି ପ୍ରକାର ଦରମା ପ୍ରତି ଚାପ ଜାରି ରହିବ, ଯାହା ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିବ। ଏହି ରିପୋର୍ଟ ଅନୁଯାୟୀ ଦେଶରେ ମହଙ୍ଗା ଏବଂ ବୈଷୟିକ ସ୍ତରରେ ମାନ୍ଦା ଅବସ୍ଥା ଜାରି ରହିଲେ ମଧ୍ୟ ଦରମାର ଅନୁମାନିକ ବୃଦ୍ଧି ପାଇଁ ଦୁଇ ଅଙ୍କ ହାର ରହିବ। କେଉଁ କ୍ଷେତ୍ରରେ ଅଧିକ ବଢ଼ିବ ଦରମା? ଏହି ରିପୋର୍ଟ ଅନୁଯାୟୀ ଇ ବାଣିଜ୍ୟ କ୍ଷେତ୍ରରେ ସର୍ବାଧିକ ବେତନ 12.8% ହାରରେ ବୃଦ୍ଧି ପାଇବ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକରେ 12.7% ହାରରେ ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଗାଡ଼ିର ଫିଟନେସ୍ ଯାଞ୍ଚ କରିବ ମେସିନ୍, ଗାଡ଼ି ମାଲିକଙ୍କ ମୁଣ୍ଡରେ ପଶୁନି ପ୍ଲାନ୍। ତେବେ ଆଜି ପର୍ଯ୍ୟନ୍ତ କୌଣସି ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ପାଇଁ ମେକାନିକଙ୍କ ଆବଶ୍ୟକତା ପଡ଼ୁଥିଲେ, କିନ୍ତୁ ଏବେ ବଦଳି ଯାଇଛି ଫର୍ମାଟ। ଏଣିକି ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ଦାୟିତ୍ୱ ମେକାନିକମାନଙ୍କୁ ମିଳିବ ନାହିଁ। ସ୍ୱତନ୍ତ୍ର ମେସିନ୍ ଏବେ ଗାଡ଼ିର ଫିଟନେସ୍ ଯାଞ୍ଚ କରିବ। ଏହି ଟେଷ୍ଟିଂ ପ୍ରକ୍ରିୟା ଏବେ ସ୍ୱୟଂଚାଳିତ ହୋଇପାରିବ। ଚାଳକମାନେ ଏବେ ଗାଡ଼ିର ଫିଟନେସ୍ କିମ୍ବା ସାମାନ୍ୟ ତଥ୍ୟ ଜାଣିବା ପାଇଁ ଆରଟିଓ ଅଫିସ ଦୌଡ଼ିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ। ସୂଚନା ମୁତାବକ, ରାଜ୍ୟ ସରକାର ଏବେ ଆଣିବାକୁ ଯାଉଛନ୍ତି ସ୍ୱତନ୍ତ୍ର ଅଟୋମେଟେଡ୍ ଟେଷ୍ଟିଂ ସିଷ୍ଟମ ବା ଏଟିଏସ୍ ପ୍ଲାନ୍। ଏଥିପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ପରିବହନ ବିଭାଗ ଚିଠି ଲେଖିଅଛି। ପରବର୍ତ୍ତୀ ଖବର, କୁଲଗାମରେ ସୁରକ୍ଷାକର୍ମୀଙ୍କୁ ସଫଳତା, ପାକିସ୍ତାନ ଆତଙ୍କବାଦୀ ନିହତ, ଜଣେ ଯବାନ ସମେତ ତିନି ଜଣ ଆହତ। ତେବେ ଜାମ୍ମୁ କାଶ୍ମୀର କୁଲଗାମର ବରଟପୋରା ଅଞ୍ଚଳରେ ସୋମବାର ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଅଛି। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଜୈଶ-ଇ-ଅହମ୍ମଦର ଜଣେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ନିହତ ହୋଇପଡ଼ିଛନ୍ତି। ମୃତ ଆତଙ୍କବାଦୀଙ୍କ ପରିଚୟ ମିଳିଛି, ସେ ହେଲେ ଅବୁ ହାରରା। ସେ ଏକ ବିଦେଶୀ ପାକିସ୍ତାନୀ ଆତଙ୍କବାଦୀ। କାଶ୍ମୀର ପୋଲିସର ଏଡିଜିପି କହିଅଛନ୍ତି, ମୃତ ଆତଙ୍କବାଦୀଙ୍କର ସମ୍ପର୍କ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଜୈଶ-ଇ-ଅହମ୍ମଦ ସହିତ ଥିଲା। ପୋଲିସ ଅଧିକାରୀ ସୂଚନା ଅନୁଯାୟୀ, ମୃତ ଆତଙ୍କବାଦୀଙ୍କ ନିକଟରୁ ଗୋଟିଏ ଏକେ ରାଇଫଲ ସମେତ ଆପତ୍ତିଜନକ ସାମଗ୍ରୀ, ଅସ୍ତ୍ର ଓ ଗୋଳାବାରୁଦ ଜବତ କରାଯାଇଅଛି। ସୁରକ୍ଷାକର୍ମୀ ଓ ପୋଲିସ ଟିମ୍ ମୃତ ଆତଙ୍କବାଦୀଙ୍କୁ ସାଥୀ ଖୋଜିବାକୁ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନଟି ଜାରି ରଖିଅଛନ୍ତି। ସୋମବାର ଦ୍ୱିପ୍ରହରରେ ଖବର ମିଳିଥିଲା କି ବରଟପୋରାରେ କିଛି ସ୍ଥାନରେ ଆତଙ୍କବାଦୀମାନେ ସକ୍ରିୟ ରହିଅଛନ୍ତି। ଏହାପରେ ଗାଁରେ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନଟି ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ଚାର୍ଲିଙ୍କୁ ବାରମ୍ବାର ଦେଇଥିଲି ଚେତାବନୀ, ଅମ୍ପାୟାରଙ୍କୁ ବି କହିଥିଲି ବୋଲି କହିଲେ ଦୀପ୍ତି। ତେବେ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଶନିବାର ରାତିରେ ଇଂଲଣ୍ଡକୁ ହରାଇ ଭାରତୀୟ ମହିଳା ଦଳ ପ୍ରଥମ ଥର 3-0ରେ ଦିନିକିଆ ଶୃଙ୍ଖଳା ଜିତିଥିଲା। ଏହି ଐତିହାସିକ ସଫଳତାର ଆଲୋଚନାରୁ କିନ୍ତୁ ଦୀପ୍ତି ଶର୍ମାଙ୍କ ଦ୍ୱାରା ହୋଇଥିବା ଘଟିଥିବା ମଙ୍କଡିଂ ରନ୍ଆଉଟ୍ ଅଧିକ ଚର୍ଚ୍ଚା ଓ ବିତର୍କର ସୂତ୍ର ପାଲଟିଅଛି। ଅନ୍ତିମ ୱିକେଟରେ 35 ରନ୍ର ଭାଗିଦାରୀ କରିଥିବା ପରେ ଇଂଲଣ୍ଡ ଚାର୍ଲି ଡିନ୍କୁ ଦୀପ୍ତି ଶର୍ମା ନନ୍ ଷ୍ଟ୍ରାଇକିଂ ପାର୍ଶ୍ୱରେ ରନ୍ଆଉଟ୍ କରିଦେଇଥିଲେ। ବିତର୍କ ବିରୋଧ ପରେ ଅଫ୍ ସ୍ପିନ୍ ଅଲରାଉଣ୍ଡର ଦୀପ୍ତି କହିଅଛନ୍ତି, ଏ ରନ୍ଆଉଟ୍ ଯୋଜନା ମୁତାବକ ରହିଥିଲା। ଏହା କରିବା ପୂର୍ବରୁ ବାରମ୍ବାର ଚାର୍ଲିଙ୍କୁ ମୁଁ ଚେତାବନୀ ଦେଇଥିଲି, ଅମ୍ପାୟାରଙ୍କୁ ବି ଜଣାଇଥିଲି। ଏଠାରୁ ଅଧିକ କିଛି କରାଯାଇ ପାରିନଥାନ୍ତା। ଚାର୍ଲି ନନ୍ ଷ୍ଟ୍ରାଇକିଂ ପାର୍ଶ୍ୱରୁ କ୍ରିଜ୍ଠାରୁ ସେ ବହୁତ ଦୂରକୁ ଚାଲିଯାଇଥିଲେ। ଇଂଲଣ୍ଡର ବହୁ ପୂର୍ବତନ ପୁରୁଷ ଓ ମହିଳା କ୍ରିକେଟର ଏଭଳି ଆଉଟ୍ ସହ ଏକମତ ହୋଇନଥିଲେ ମଧ୍ୟ କ୍ରିକେଟ ନିୟମ ଦୃଷ୍ଟିରୁ କିଛି କରାଯାଇ ପାରିନଥିଲା। ପରବର୍ତ୍ତୀ ଖବର, ଏଣିକି କର୍ପୋରେଟରଙ୍କ ବିନା ଅନୁମତିରେ ଜବରଦଖଲ ଉଚ୍ଛେଦ ହୋଇପାରିବ ନାହିଁ, ନୂଆ ନିୟମ ଲାଗୁ କରିବ ବିଏମ୍ସି। ତେବେ ଜବରଦଖଲ ଉଚ୍ଛେଦ ପାଇଁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ଏଣିକି କର୍ପୋରେଟରଙ୍କ ବିନା ଅନୁମତିରେ ସହରର କୌଣସି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ହୋଇପାରିବ ନାହିଁ। କର୍ପୋରେଟରଙ୍କ ପକ୍ଷରୁ ଏଭଳି ଦାବି ଆସିବା ପରେ ଏନେଇ ଆସନ୍ତା ବୈଠକର ପ୍ରସ୍ତାବ ପାରିତ ହେବାକୁ ଯାଉଅଛି। ପୂର୍ବରୁ କିଛି କର୍ପୋରେଟର ଜବରଦଖଲ ଉଚ୍ଛେଦ ପ୍ରସଙ୍ଗରେ ଏଭଳି ଦାବି କରି ଆସୁଥିଲେ। ଏନେଇ ପୂର୍ବ ବୈଠକରେ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଅଫିସରଙ୍କ କାର୍ଯ୍ୟକୁ ନେଇ କର୍ପୋରେଟରଙ୍କ ଅସନ୍ତୁଷ୍ଟ ହୋଇଥିବା ଦେଖାଯାଇଥିଲା। କର୍ପୋରେଟରମାନେ ଯେଉଁ ଦୋକାନ ବା ଘରକୁ ଭାଙ୍ଗିବା ସପକ୍ଷରେ ନଥିଲେ, ତାକୁ ଅଫିସରମାନେ ଭାଙ୍ଗି ଦେଇଥିବା ଦେଖାଯାଇଥିଲା।
ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ତିନି ଜଣ ଖେଳାଳି ବାଦ ପଡ଼ିଲେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଭାରତୀୟ ଦଳ ଏକ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହୋଇଅଛି। ପିଟିଆଇ ରିପୋର୍ଟ ଅନୁଯାୟୀ ଦଳର ଦୁଇ ତାରକା ଖେଳାଳି ଦୀପକ ହୁଡ୍ଡା ଏବଂ ମହମ୍ମଦ ସାମି ଆହତ କାରଣରୁ ଏହି ସିରିଜ୍ରୁ ବାଦ ପଡ଼ିଛନ୍ତି। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିସିସିଆଇ ବିଶ୍ରାମ ଦେଇଅଛି। ଏହି ତିନି ଖେଳାଳିଙ୍କ ଅନୁପସ୍ଥିତି ଯୋଗୁଁ ଭାରତ ଆଗାମୀ ସିରିଜ୍ରେ ଅସୁବିଧାର ସମ୍ମୁଖୀନ ହୋଇପାରେ। ପିଟିଆଇର ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଅଲରାଉଣ୍ଡର ଶାହବାଜ ଅହମ୍ମଦ ଦଳରେ ସ୍ଥାନ ପାଇଛନ୍ତି। ଦୀପକ ହୁଡାଙ୍କ ସ୍ଥାନରେ ଶ୍ରେୟସ ଆୟର ଏବଂ ମହମ୍ମଦ ସାମିଙ୍କ ସ୍ଥାନରେ ଉମେଶ ଯାଦବଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଉମେଶ ଯାଦବ ଦଳ ସହିତ ଥିରୁବନନ୍ତପୁରମରେ ପହଞ୍ଚି ଅଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ସାମିଙ୍କ ସ୍ଥାନରେ ଉମେଶ ଯାଦବଙ୍କୁ ସୁଯୋଗ ମିଳିଥିଲା। ଦୀପକ ହୁଡାଙ୍କ ପିଠିରେ ଆଘାତ ଲାଗିଅଛି, ଯେଉଁଥିରେ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇ ରବିବାର ଏକ ବିବୃତ୍ତି ଜାରି କରି ବିସିସିଆଇ କହିଅଛି ଯେ ପିଠିରେ ଆଘାତ ହେତୁ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20ରେ ଚୟନ ପାଇଁ ଦୀପକ ହୁଡ୍ଡା ଦଳଠାରୁ ଦୂରରେ ରହିଥିଲେ। ଦୀପକ ହୁଡାଙ୍କୁ ଏନ୍ସିଏରେ ପୁନଃ ସୁସ୍ଥ ହେବା ପାଇଁ ଯିବାକୁ ପଡ଼ିଅଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଥିରୁବନନ୍ତପୁରମ ସେପ୍ଟେମ୍ବର 28ରେ ଖେଳାଯିବ। ଏଥିସହିତ ଗାନ୍ଧୀ ଜୟନ୍ତୀ ଅବସରରେ ଗୁଆହାଟୀ ଅକ୍ଟୋବର 2 ଏବଂ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଇନ୍ଦୋର ଅକ୍ଟୋବର 4ରେ ଆୟୋଜିତ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।